Friends, welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ମୋ ଚେହେରା ଦେଖିକି ଜାଣିପାରୁଥିବେ କିଛି ଗୋଟେ ହବାର ଅଛି ଘରେ। ତ ଘରକୁ ଆଜି ଆସୁଛନ୍ତି ମୋର ଦେଢ଼ଶୁର, ପ୍ରଥମ ଥର ପାଇଁ ଆସୁଛନ୍ତି। ତ ତାଙ୍କ ସହିତ ନିହାତି ଦେଖା କରେଇବି କି ନାହିଁ ବ୍ଲଗ୍ରେ ମୁଁ ନିଜେ ବି ଜାଣିନି, ଦେଖାଯିବ। ମୁଁ ଏମିତି ଚେହେରା ଏଇଥିପାଇଁ କରୁଛି କାରଣ ମୁଁ ମୋ ଚପଲ ଖୋଜୁଥିଲି। ମୁଁ ଆକ୍ଚୁଆଲି ତଳକୁ ଯାଉଛି କିଛି ସାମାନ କିଣିବା ପାଇଁ। କିଛି ମାନେ ଆଜି ଯେହେତୁ ଘରେ ବିନା ପିଆଜ ରସୁଣ ଚାଲୁଛି, ତ ମୁଁ ଟିକେ ପରିବା ନେବା ପାଇଁ ଆସିଛି, ପନିର ନେବା ପାଇଁ ଆସିଛି। ସାର୍ ଆମର ଟିକେ ଲେଟ୍ରେ ଆସୁଛନ୍ତି, ସେ ଯେହେତୁ ଅଫିସରେ ରହିଯାଉଛନ୍ତି, ତ ଆସିବା ପାଇଁ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଭାବିଲି କି ମୁଁ ନିଜେ ଯାଇକି ଆଣି ପକାଏ ଆଉ ଜଲ୍ଦି ଜଲ୍ଦି ସବୁ କାମ ଗୁଡ଼ାକ କରି ପକାଏ। କେତେବେଳେ ବି ଭାଇ ପହଞ୍ଚୁଥିବେ, ତ କାମ ଧାମ ସବୁ କରିବା। ସୋ ମୁଁ ପଳେଇ ଆସିଲି। ତ ମୁଁ ଏକାଥରକେ ଟେକିକିନି ଆଣିଲି 6-7 କିଲୋର ସାମାନ, ଆଉ ତା ସହିତ ଆମ ବୋଉଙ୍କର ଫେଭରେଟ୍ ଜିନିଷ ଅଣ୍ଡା। ଏ ବୋଉ ଆଜି ଅଣ୍ଡା ଖାଇବେ, ଖାଇବେନି? କ'ଣ ହେଲା? ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଛି। ମାମା ପାଇଁ ଆଣା ହେଇଛି ସ୍ଲାଇସ୍। ଦେବି, ଦେବି, ଦେବି। ଏଇଟା ହେଉଛି ମୋର ଏନର୍ଜି ବୁଷ୍ଟର। ଟିଙ୍ଗ ଟିଙ୍ଗ ଟିଙ୍ଗ। ଅମୁଲ କୁଲ ପିଇଦେବା। ମାମା ତାର ଫ୍ରୁଟି ରଖିଦେଲା, ଏବେ ସିଏ ଅମୁଲ କୁଲ ପିଇବ। ମାମାର ଅମୁଲ କୁଲ ପିଆ, ଭେରି ଗୁଡ୍। ଆଉ ଟିକେ କ'ଣ କ'ଣ ପ୍ଲାନିଂ ଅଛି ମୁଁ ଜଣାଉଛି। ଏଠି ମୁଁ ନା କ'ଣ କରିଛି, ଭେଜିଟେବୁଲ୍ ଚପ୍ ବନେଇଛି। ନର୍ମାଲି ତ ସିଏ ବି ଡାଇବେଟିକ୍, ମାନେ ତାଙ୍କର ବି ସୁଗାର ଅଛି, ତ ସିଏ ବିଟ୍ ବେଶୀ ଖାଇବେନି। ବଟ୍ ହେଲେ ବି ଦୁଇଟା ମୁଁ ଦେବି। ଆଳୁ ଏଥର ବହୁତ କମ୍ ପକାଇଛି। ବୋଉଙ୍କୁ ଦୁଇଟା ଦେବି, ତାଙ୍କୁ ଦୁଇଟା ଦେବି। ତ କ'ଣ ହେଲା, ଭେଜିଟେବୁଲ୍ ଚପ୍ ବନା ହେବ, ପକୁଡ଼ି ବନା ହେବ, ଯେଉଁଟା ସେ ଆସିଲେ ଖାଇବେ। ଆଉ ତାଙ୍କୁ ଗୋଟେ ବଢ଼ିଆ ଚା ବନେଇକି ଦେବି, ଯେଉଁଟା ପାଖାପାଖି ପୁରା ହେଇସାରିଛି। ଖାଲି ଟିକେ ଆଉ ଏଥିରେ ଅଦା ପକେଇବି ଆଉ ୟାକୁ ଗରମ କରିବି, ତାଙ୍କୁ ଦେଇଦେବି। ଆଉ ତାପରେ ଆମର ପ୍ଲାନିଂ ଅଛି ରାତିରେ ପନିର ନେଇକି ଆସିଛି, କିନ୍ତୁ ସେଟା ବି ବିନା ପିଆଜ ରସୁଣର ପନିର ବନେଇବି। କାରଣ ବୋଉଙ୍କର ଆଜି ଏକାଦଶୀ, ତ ସିଏ ବିନା ପିଆଜ ରସୁଣ ଖାଉଛନ୍ତି। ସିଏ ଆମକୁ କହିଲେ ତୁମେମାନେ ପିଆଜ ରସୁଣ କରି ଖାଇଦିଅ, ବଟ୍ କରିବା ତ ସମସ୍ତଙ୍କ ପାଇଁ ବିନା ପିଆଜ ରସୁଣ କରିଦେବି। ଆଉ କ'ଣ, ବୋଉ ବି ଟିକେ ପନିର ଖାଇଦେବେ ଆଉ କ'ଣ। ତ ପନିର ନେଇକି ପଳେଇ ଆସିଛି, ସବୁ ଜିନିଷ ଆଣି ପକେଇଛି, କୋଲ୍ଡ ଡ୍ରିଙ୍କସ୍ ବି ଆଣିଛି ଦେବା ପାଇଁ। ଆଉ ବାକି ରହିଲା ବ୍ରେଡ଼୍ ଆସିବ, ଯେଉଁଟାକି ସକାଳେ, କାରଣ ସେ ରାତି ସାରା ରହିବେ ଏଠି। ତ ସକାଳେ ବ୍ରେଡ଼୍ ଆଉ ଆମଲେଟ୍ ଦେବି, କାରଣ ମୁଁ ଜାଣିବାକୁ ପାଇଲି ସେ ଅଣ୍ଡା ଖାଇବେ ବୋଲି। ତ ବ୍ରେଡ଼୍ ଆମଲେଟ୍ ବନେଇକି ଦେଇଦେବି ସକାଳେ। ଆଉ ଦେଖାଯିବ କାଲି ଲଞ୍ଚରେ କ'ଣ ହେଉଛି। ବଟ୍ ନର୍ମାଲି ଏତିକି ଜିନିଷ ମୁଁ ଭାବି ସାରିଛି ଯେଉଁଟା ମୋତେ ବନେଇବାର ଅଛି। ହଁ, ତା ସହିତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ମୋ ସବସ୍କ୍ରାଇବର ମାନେ ବି ମୋତେ ବହୁତ ରିକ୍ୱେଷ୍ଟ କରନ୍ତି କି ଶାଢ଼ୀ ପିନ୍ଧ, ଶାଢ଼ୀ ପିନ୍ଧ, ଶାଢ଼ୀ ପିନ୍ଧ। ତ ଏବେ ମୁଁ ଯିବି ଆଉ ଶାଢ଼ୀ ପିନ୍ଧିବି, ଯେହେତୁ ଦେଢ଼ଶୁର ମୋର ସିଏ ଏବେ। ଆଉ ହଁ, ସେ କେମିତି ହିସାବରେ ଦେଢ଼ଶୁର ବି ଜଣାଇ ଦେଉଛି। ସେ ଆକ୍ଚୁଆଲି ମୁଁ ଘରର ବଡ଼ ବୋହୂ, ସେ କିନ୍ତୁ ଆମର ମାମୁଁସୁର, ମାନେ ବଡ଼ ମାମୁଁ, ବଡ଼ ମାଇଁ, ବଡ଼ ମାଇଁଙ୍କ ପୁଅ, ତ ତାଙ୍କର ଆମ ସାର୍ଙ୍କର ବଡ଼ ଭାଇ, ତ ସେଇ ହିସାବରେ ସେ ମୋର ଦେଢ଼ଶୁର ହେବେ। ଆଉ ସେ ବହୁତ ହି ଫନି, ବହୁତ ହି ମିକ୍ସିଂ, ବହୁତ ହି ମାନେ ବହୁତ କମ୍ ଆପଣଙ୍କୁ ଲାଗିବ ସେ ଦେଢ଼ଶୁର ଭଳିଆ, ଅତ୍ୟଧିକ ଲାଗିବ କି ଆପଣ ବହୁତ ଆଗରୁ ଜାଣିଛନ୍ତି, ବଡ଼ ଭାଇ ଭଳିଆ ଲାଗିବେ। ବଟ୍ ଷ୍ଟିଲ୍ ଗୋଟେ ନିୟମ ହିସାବରେ ଆମେ କିଛି କିଛି ଜିନିଷ ମାନିବା ଦରକାର, ଯେମିତିକି ଓଢ଼ଣା ଟାଣିବା, କଥା ହେବାନି, କଥା ହେଇ ହେବ, କଥା ହେବାରେ କିଛି ନାହିଁ, ଓଢ଼ଣା ଟାଣିବା ମାନିବାନି, ତାଙ୍କୁ ବାଢ଼ିକି ଦେବାନି, ଏଇଭଳିଆ ଜିନିଷ ତ ଆଉ କ'ଣ। ଆଉ ତାଙ୍କର ବାସନ ମାଜିବାନି, ଏମିତି କିଛି ଥାଏ, ବଟ୍ ଯେତିକି ହେଇପାରିବ ସେତିକି ମାନିବା। ଆଉ କ'ଣ କରୁଛି ମୁଁ ପରେ ଜଣେଇବି। ଆକ୍ଚୁଆଲି ମୁଁ ଟିକେ ନର୍ଭସ୍ ଅଛି, ତ ମୁଁ ବେଶୀ ଗପି ଦେଉଛି। ତ ମାମା ଏଇଠି ଆମର ପୂଜା କରିଦେଲା ଆଉ ମୁଣ୍ଡିଆ ମାରିଦେଲା। ଶାଢ଼ୀ ଫାଢ଼ୀ କିଛି ପିନ୍ଧେନି କେବେ, ମୋତେ କିଛି ମିଳୁନି, ମୁଁ ଖୋଜୁଛି, ମୋତେ ଜିନିଷ ମିଳୁନି। ଶାଢ଼ୀରେ ଦେଖିକି ମାମାର ପୁରା ଦିଲ ଖୁସ୍। ନା, ମୁଁ ଧରିବିନି। ହଁ ମାମା। ତ ମୁଁ ଶାଢ଼ୀ ପିନ୍ଧିଦେଲି ଆଉ ଓଢ଼ଣା ଟାଣିଦେଲି। ଯେଉଁମାନେ ମୋତେ ଗାଁରୁ ଦେଖୁଛନ୍ତି, ମାନେ ମୋ ଶାଶୁଘର ଗାଁରୁ, ସେମାନେ ଏବେ ଲାଗୁଥିବ କି ହଁ ହଁ, ଏଇ ଝିଅଟାକୁ ଆମେ ଆମ ଗାଁରେ ଦେଖିଥିଲୁ ବୋଲି, ଯେଉଁଟାକି ଏପର୍ଯ୍ୟନ୍ତ ଯାଏ ବ୍ଲଗ୍ରେ ଜଣାପଡ଼ୁନଥିଲା କାହାକୁ। ତ ଏଇ ଶାଢ଼ୀଟା ନା ମୁଁ ମୀରା ବାହାଘର ବେଳକୁ ମୋତେ ବାବା ଦେଇଥିଲେ, ତ ମୁଁ ସେଇ ଶାଢ଼ୀଟାକୁ ରଖିଛି। ମୋତେ ଶାଢ଼ୀଟା ବହୁତ ଭଲ ଲାଗେ, ତ ମୁଁ ପିନ୍ଧିଦେଲି ଆଉ କ'ଣ। ତ ଏବେ ଯିବା ଆଉ କାମ ଧାମ ସବୁ କରିବା। ତ ଏଠି ମୁଁ ଭେଜିଟେବୁଲ୍ ଚପ୍ ଛାଣିଦେଲି। ଚାହା ସାରିଦେଲେ, ପୁଣି ଥରେ ଜଲ୍ଦି ଚା ବନେଇବାକୁ ପଡ଼ିବ। ମାମା ପାଇଁ ଟମାଟୋ ଭଜା। ମାମା ସନ୍ଧ୍ୟାବେଳେ ଭାତ ଖାଇନି, ତ ତାକୁ ଆଗ ଖୁଏଇବାକୁ ପଡ଼ିବ, ତାପରେ ଯାଇ ବାକି କାମ। ଥରେ ଚା ବସେଇଛି, ହାଣ୍ଡିଏ ହବର ଚା କରିଦେବି। ମୁଁ ଜାଣିଛି ସମସ୍ତେ ମୋତେ ଚାହା ହିଁ ମାଗିବେ, ସେଥିପାଇଁ ମୁଁ ହାଣ୍ଡିଏ ହବର ଚା କରିଦେଇଛି। ରୋଷେଇ ଘରକୁ ନା ବେଶୀ ସଜବାଜ ହେଇକି ଆସିବା କଥା ନୁହଁ, ସେଥିପାଇଁ ମୁଁ ଖାଲି ଶାଢ଼ୀ ପିନ୍ଧିଛି ଆଉ ବସିଛି। ଏତେ ଗରମ ହେଉଛି। ମାମା ଖାଲି ମୋତେ ବାରମ୍ବାର ଆସୁଛି ଦେଖିବା ପାଇଁ, କାରଣ ମୁଁ ଶାଢ଼ୀ ପିନ୍ଧିଛି ବୋଲି। ମାମା ଦେ, ତ ମୁହଁ ପୋଛିଦେବି, ତ ଆଖି ପୋଛିଦେବି। ଇସି, ଯା ଖାଇବୁ, ଯା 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 ଯା, ବୋଉ ଖୋଇଦେବେ, ବୋଉ ଖୋଇଦେବେ, ଯା ଜଲ୍ଦି ଯା। ଚାରେ ଅଦା ଟିକେ ପକେଇଦେବା, ଚାରେ ଗୁଜୁରାତି ଗୋଟେ ପକେଇଦେବା।
ଚାର ବାସ୍ନାଟା ବହୁତ ହି ମସ୍ତ ଆସୁଛି। ଆଉ ଟିକେ ଗରମ କରିଦେବା ଯେତେବେଳେ ସମସ୍ତେ ଆସିବେ। ଏବେ ଏଟାକୁ ବନ୍ଦ କରିଦେବା। ଆଉ ଏପଟେ ଭେଜିଟେବୁଲ୍ ଚପ୍ ବି ହେଇସାରିଲାଣି, ଟିକେ ଫାଟି ଫାଟି ଯାଇଛି, ବଟ୍ it's okay. ୟାକୁ ଏବେ ଆମେ କାଢ଼ିଦେବା। ଏଇଟା ବୋଉଙ୍କର ବିନା ପିଆଜ ରସୁଣ ବାଲା କଡ଼େଇ, ସେଇଥିରେ ହେଉଛି। ନର୍ମାଲ୍ କଡ଼େଇରେ ମୋର ହେଉନି। କଡ଼େଇଟାକୁ ପୁଣି ସଫା କରିବା, ଏଥିରେ ପୁଣି ପନିର ବସେଇବା। ଏଇ ବ୍ରାଣ୍ଡର ପନିର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରିବି, କେଜାଣି କେମିତି ପଡ଼ିବ। ତ ଏବେ ଆମେ ବନେଇବା ବିନା ପିଆଜ ରସୁଣର ପନିର ମସଲା ଇନ୍ my style. ତ ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି। ଏଠି ତେଲ ଗରମ ହେଇଯାଇଛି। ଏଇଟା ସେଇ ତେଲ ଯେଉଁଥିରେ ମୁଁ ଏବେ ଜଷ୍ଟ ଛାଣିଥିଲି ଭେଜିଟେବୁଲ୍ ଚପ୍। ତ ଏଇ ତେଲରେ ହିଁ ମୁଁ ପନିର ଗୁଡ଼ାକୁ ଛାଣିଦେବି। ଏଠି ଦେଖନ୍ତୁ, ପନିର ମୁଁ ଏତିକି ଏତିକି ଛୋଟ ଛୋଟିଆ ପିସ୍ କରିକି କାଟିଛି। ଏବେ ୟାକୁ ଆମେ କ'ଣ କରିବା? ଛାଣିଦେବା। ଖାଲିଟାରେ କହୁଛି ଛାଣିଦେବା ବୋଲି, ଆକ୍ଚୁଆଲି ୟାକୁ ଛାଣା ତ ହେବନି, ଜଷ୍ଟ ଟିକେ ସମୟ ଖାଲି ଭାଜା ହେବ, ଆଉ କିଛି ବି ନୁହଁ। ମୁଁ ଗୋଟେ ଭୁଲ କାମ କଲି, ସେଟା ହେଉଛି କି ମୁଁ ଏକାବେଳେ ସବୁ ଯାକ ପକାଇଦେଲି। ଆପଣ କ'ଣ କରିବେ ନା, ଅଧା ଅଧା କରିକି କରିବେ। ମୁଁ ଟିକେ ତରବରରେ ଅଛି, ମୋ ପାଖରେ ଟିକେ ସମୟ କମ୍ ଅଛି, ସେଥିପାଇଁ ମୁଁ ଏମିତି କଲି। ଆଉ ପନିରକୁ ବେଶୀ ସମୟ ଭାଜିବା ଦରକାର ନାହିଁ। ବେଶୀ ସମୟ ଭାଜିଲେ ରବର ଭଳିଆ ହେଇଯିବ। ଜଷ୍ଟ ଟିକିଏ ହିଁ ବାସ୍ ତାକୁ ଛାଣିବେ, ଆଉ ବେଶୀ ସମୟ ନାହିଁ। ଆଉ ୟାକୁ ମୁଁ ଏବେ ବାହାର କରିଦେବି। ମୁଁ ଯେତେ ଥର ବି ରେଡ଼୍ କରିକି ଭାଜିଛି, ମୋର ସେତେ ଥର ରବର ହେଇଯାଇଛି। ସେଥିପାଇଁ ମୁଁ ସବୁବେଳେ ଏମିତି ହିଁ ଭାଜିଦିଏ। ଆଉ ଭାଜିକି ମୁଁ ସାଙ୍ଗେ ସାଙ୍ଗେ ଉଷୁମ ପାଣିରେ ତାକୁ ପକାଇଦିଏ, ଯାହାଦ୍ୱାରା କି ପନିରଟା ଟିକେ ନରମ ରହିବ। ଏଠି ଗୋଟେ ସ୍ପେଶାଲ୍ ମସଲା ବାଟୁଛି, ଯେଉଁଥିରେ କି 5-6ଟା ଖଣ୍ଡେ ଟମାଟର ମୁଁ ପକାଇଛି। ଆଉ ସେଥିରେ ମୁଁ ଅଦା ପକାଇ ଦେଉଛି, ଏଥିରେ ଚାରମଗଜ ପକାଉଛି। ଗୋଟେ ବଢ଼ିଆ କଥା କହୁଛି, ଶୁଣନ୍ତୁ। ମୋ ମୋବାଇଲର ସ୍କ୍ରିନ୍ ଖରାପ ହେଇସାରିଲାଣି, କିଛି ବି ଢଙ୍ଗରେ ଦେଖାଯାଉନି। ତ ମୁଁ ଭିଡ଼ିଓ କରୁଛି, ମୁଁ ଜାଣିନି ଭିଡ଼ିଓରେ ମୁଁ ଦେଖାଯାଉଛି ନା ନାହିଁ, ମୋ ରୋଷେଇ ଦେଖାଯିବ ନା ନାହିଁ, ବଟ୍ ଭିଡ଼ିଓ ମୁଁ ବନେଇବି। ଆଉ ସବୁ ଗୁଡ଼ାକ ମୁଁ ଏବେ ଗୁଗୁଲ୍ ଫଟୋସ୍କୁ ଟ୍ରାନ୍ସଫର୍ କରିଦେବି, ଆଉ ତାପରେ ମୋବାଇଲକୁ ମୋର ପୁରା ରିସେଟ୍ ମାରିଦେବି, ଆଉ ତାପରେ ଏ ଭିଡ଼ିଓଟାକୁ ମୁଁ ଏଡ଼ିଟିଂ କରିବି। ତ ଏମିତି ବି ତ 3 ଦିନ ପାଇଁ ଅଲରେଡ଼ି ଭିଡ଼ିଓ ଅଛି, ତ ଦେଖାଯାଉ, ଆଉ ତାପରେ ଏଡ଼ିଟିଂ କରିବି, 3 ଦିନ ପରେ ଏ ଭିଡ଼ିଓଟା ଆସିବ। ଆଉ ଚାଲନ୍ତୁ ବନେଇବା। ବିଲକୁଲ ଜମା ହାର ମାନନ୍ତୁନି, ଯାହା ବି ହେଇଯାଉ ଭିଡ଼ିଓ କିନ୍ତୁ ବନା ହେବ। ପ୍ରଥମେ କଡ଼େଇରେ ମୁଁ ଟିକେ ତେଲ ପକାଇଦେଲି। ଏଥିରେ ମୁଁ ଜିରା ଫୁଟଣ ଦେଇଦେଲି, ତେଜପତ୍ର, ଶୁଖିଲା ଲଙ୍କା, ଗ୍ରାଇଣ୍ଡ କରିକି ଯେଉଁ ପେଷ୍ଟ ରଖିଥିଲି। ଆଉ ଏଇ ମସଲାଟାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ବୋଉଙ୍କ ବିନା ପିଆଜ ରସୁଣର ସବୁ ମସଲା ଆସିଗଲା। ହଳଦୀ ଗୁଣ୍ଡ ଟିକେ ପକାଇଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଗୋଟେ ମସଲା ବନେଇଛି, ଆଉ ଏଥିରେ କ'ଣ କ'ଣ ପକେଇଛି ଆପଣଙ୍କୁ ଜଣାଉଛି। କିଛି ବି ନୁହଁ, ବାସ୍ ଗୁଜୁରାତି 2ଟା, ଡାଲଚିନି ଗୋଟେ, ଆଉ ତା ସହିତ ଜିରା, ଧନିଆ, ପାନ ମଧୁରୀକୁ ଟିକେ ଫ୍ରାଏ କରିଦେଇଛି, ଜଷ୍ଟ ଟିକେ ଭାଜିକି ତାକୁ ଗ୍ରାଇଣ୍ଡ କରିକି ରଖିଛି, ଯେଉଁଟାକି ମୁଁ ଲାଷ୍ଟରେ ଆପଣଙ୍କୁ ପକେଇକି ଦେଖେଇବି। ମୁଁ ଆପଣଙ୍କୁ ପନିର ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ନରମ ହେଇଯାଇଛି, ବହୁତ ହି ବଢ଼ିଆ ହେଇଛି। ଏମିତି ନରମ ନରମ ହେବ ଯଦି ମୋ ଟ୍ରିକ୍ରେ ଆପଣ କରୁଛନ୍ତି। ମୋ ପନିର ରେଡ଼ି ହେଇସାରିଛି। ମସଲାକୁ ଭଲ ଭାବରେ ଫ୍ରାଏ କଲି, ଡାଇରେକ୍ଟ ପନିର ପକେଇଲି, ଆଉ ଯେଉଁ ମସଲାଟା ଆପଣଙ୍କୁ କହିଥିଲି ସେ ମସଲା ପକେଇଲି। ଲାଷ୍ଟରେ ଟିକେ କସ୍ତୁରୀ ମେଥି ପକେଇଲି। ଏ ସବୁ ଗୁଡ଼ାକ ମୁଁ ଦେଖେଇ ପାରିଲିନି, କାରଣ ମୋ ମୋବାଇଲ ଖରାପ ହେଇଗଲା। ବଟ୍ ଆପଣ ଦେଖିପାରୁଥିବେ ପନିର କେତେ ଟେଷ୍ଟି ଦେଖାଯାଉଛି। ତ ମୁଁ ଆଉ ଦିନେ ପନିରର ଏଇ ରେସିପିଟା ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଭଲ ଲାଗେ ଏ ରେସିପିଟା, ବହୁତ ସୁନ୍ଦର ବି ଲାଗେ ଖାଇବା ପାଇଁ ବି। ତ ମୋତେ ଜଣାଇବେ କେମିତି ଲାଗୁଛି ଆପଣଙ୍କୁ ମୋର ବିନା ପିଆଜ ରସୁଣର ପନିରଟା। ଦେଖିଲେ ତ ବିଲକୁଲ ଆପଣଙ୍କୁ ଲାଗୁନଥିବ ଯେ ଏଟା ବିନା ପିଆଜ ରସୁଣ ବୋଲି। ତ ଭାଇ ଆମର ଆସିଯାଇଛନ୍ତି, ସେଥିପାଇଁ ମୁଁ ଏଠି ପନିର ବନେଇ ଦେଇଛି। ଆଉ ତାପରେ ଆମେ ସମସ୍ତଙ୍କ ପାଇଁ ରୁଟି ବନେଇବା। ତ ପନିର ହେଇଗଲା, ଆଉ ଏବେ ମୁଁ ରୁଟି ବନେଇବି ସମସ୍ତଙ୍କ ପାଇଁ, ଅଟା ଚକଟି ଦେଇଛି। ତ ରୋଷେଇ ହେଇଗଲା, ଆଉ ମୁଁ ଏଠି ରୋଷେଇ ଘରେ ଅଛି, ଆଉ ଭାଇ ବି ଆସି ସାରିଲେଣି, ଆଉ ସେମାନେ ସେଠି ତାଙ୍କର ବସିକି ତାଙ୍କର ଡିସ୍କସନ୍ ଚଲେଇଛନ୍ତି। ମୁଁ ସେଠିକି ଯାଇପାରିବିନି, କାରଣ ସେଠି ଭାଇ ଅଛନ୍ତି, ଆଉ କଥାବାର୍ତ୍ତା ମୁଁ ବେଶୀ କରୁନି, କାରଣ ମୋ ଆବାଜ ସେଠିକି ପୁରା ଶୁଭାଯିବ। ଜାଣିଛନ୍ତି ତ, ଗୋଟେ ଲାଉଡ଼ ସ୍ପିକର ଭଳିଆ ପାଟି ମୋର ଅଛି, କାହିଁକି ଖାଲିଟାରେ ଚଲେଇବା। ତ ମୁଁ ଶାନ୍ତିରେ ବସିଛି ଏଠି ଆଉ ଏନ୍ଜୟ କରୁଛି। ଏଇଟା ତ ପ୍ରତ୍ୟେକ ଗୃହିଣୀର ମନ କଥା, ସେମାନେ ରୋଷେଇ ଘରେ ହିଁ ଟାଇମ୍ ବିତେଇ ଦିଅନ୍ତି। ତ ଆଜି ମୁଁ ରୋଷେଇ ଘରେ ଟାଇମ୍ ବିତାଉଛି, ବଟ୍ ମୁଁ ବୋର୍ ହେଉନି, କାରଣ ୱିକେଡ଼ ମାଇଣ୍ଡ ଯେଉଁମାନଙ୍କର ଥାଏ ନା, ସେମାନେ କେବେ ବି ବୋର୍ ହୁଅନ୍ତିନି। ତ ବାସ୍, ଏବେ ଦେଖିବା ଆଗକୁ କ'ଣ ହେଉଛି। ରାତି 10ଟା 45, କିଛି କାମ ନାହିଁ ତ ପୋଜ୍ ଦେଇ ଦେଇକି ଫଟୋ ଉଠାଉଛି। ଏତେ ସୁନ୍ଦର ଶାଢ଼ୀ ପିନ୍ଧିଛି, ତ ଫଟୋ ତ ବନୁଛି। ତ ଭାଇ ଆମର ଆସିଛନ୍ତି ଆଉ ବାହାରେ ବସିଛନ୍ତି, ସମସ୍ତେ ଫ୍ୟାମିଲି ବିଷୟରେ କଥାବାର୍ତ୍ତା ହିଁ ହେଉଛନ୍ତି। ମୁଁ ବଡ଼ ପାଟିରେ କଥା କହିପାରିବିନି, କାରଣ ଠିକ୍ ହେବନି। ଆଉ କ'ଣ କାରଣ ହେଇପାରେ? ଭାଇଙ୍କୁ ଦେଖେଇବି ନା ନାହିଁ ବ୍ଲଗ୍ରେ ଜାଣିନି। ମୋ ମୋବାଇଲର ସ୍କ୍ରିନ୍ ପୁରା ଖରାପ ହେଇଯାଇଛି, ମାନେ ମୁଁ ସ୍କ୍ରିନ୍ରେ ଦେଖି ବି ପାରୁନି ଯେ ମୁଁ ଭିଡ଼ିଓରେ ଦେଖାଯାଉଛି ନା ନାହିଁ। କ'ଣ କରିବି ଏବେ? ଲାଗୁଛି କି ନୂଆ ମୋବାଇଲ ଆସିବାର ଟାଇମ୍ ଆସିଗଲାଣି। ଯେଉଁ ପନିର ତରକାରୀଟା କଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି ଭଲରେ, ତ ଆଉ ଦିନେ ନିହାତି ସେୟାର କରିବି, ଆଜି ନହେଲେ ନାହିଁ। ଆଉ ହଁ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଟାଟା, ବାଏ ବାଏ। ଭାଇ, ଟାଟା କରିଦିଅ।
ରହିଥା, ମୁଁ ଗୋଟେ ଡାଇଲଗ ଗୋଟେ ଘୋଷିବା ପାଇଁ ମୋତେ ଗୋଟେ 2 ମିନିଟ୍ ଭାବିବାକୁ ଆଉ କ'ଣ ଗୋଟେ କହିବି।
ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି ନିହାତି ଦେବେ।
ଆଉ ସବସ୍କ୍ରାଇବ୍।
ଆଉ ସବସ୍କ୍ରାଇବ୍ ତ ନିହାତି, ସବସ୍କ୍ରାଇବ୍ ବଟନଟାକୁ ନିହାତି ଦବାଇବା ପାଇଁ ଭୁଲିବେନି।
ଆଉ ଭାଇ ବି ସବସ୍କ୍ରାଇବ୍ କରିନାହାନ୍ତି।
ହୁଁ, ଏଇଟା ବି ଠିକ୍ କଥା, ମୁଁ ବି କରିଦେବି। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଆମର ବୁଲି ଯାଇଥିଲା ଭାଇ, ବୋଉ ଆଉ ମାମା ବୁଲି ଯାଇଥିଲେ। ଆଉ ଭାଇ ଦେଇଛନ୍ତି ବୋଉଙ୍କୁ ଏଇ କଠଉ ଦୁଇଟା। କଠଉ ପିନ୍ଧିବେ ବୋଉ।
କିଣିବି ବୋଲି କହିଲା ଚପଲ ଯେ, ମୁଁ ନା।
ନା, ତାର କେତେ ଚପଲ ଅଛି, ତା ପାଇଁ କ'ଣ ଚପଲ କିଣିବେ? ଆଉ ଭାଇ ଦେଇଛନ୍ତି ବୋଉଙ୍କୁ ଗୋଟେ ନିଶା ଦ୍ରବ୍ୟ, ଯେଉଁଟା ଆମେ ତାଙ୍କୁ ଦବାନି, ପାନ। ପାନ ବୋଉଙ୍କୁ ଯେତେ ମନା କରାହେଉଛି, ପାନ ଗୁଡ଼ାକୁ ମସଲାଠୁ ବୋଉ ଜମାରୁ ଦୂରରେ ରହୁନାହାନ୍ତି। ତେଣୁ ଏଇ ପାନଟା ଆମେ ନେଇଯିବା। ବୋଉଙ୍କର କଠଉଟାକୁ ଆମର ଫାଷ୍ଟ କିନି ମାମା ପିନ୍ଧିକିନି ଚାରିଆଡ଼େ ଚାଲିଗଲା। ଆଉ ଆମର ଭାଇ କେତେ କ'ଣ ଜିନିଷ ଆଣିଛନ୍ତି, ଚାଲନ୍ତୁ ଦେଖାଉଛି। ଏ ଆମ ପାଇଁ ଗୋଟେ ଆଣିଛନ୍ତି ମିଠା ମିଠା ଖଟା ମିଠା ସ୍ନାକ୍ସ ଆଇଟମ୍ ବନେଇଛନ୍ତି। ଆଉ ବହୁତ ସାରା ଚକୋଲେଟ୍ ଆଣିଛନ୍ତି। ଏତେ ସାରା ଚକୋଲେଟ୍ ମୁଁ କେବେ ଖାଇନି, ସିରିୟସଲି କହୁଛି। ମୁଁ ତ କେବେ କିଣିକିନି ଏତେ ଚକୋଲେଟ୍ ଆଣିନି। ଦୁଇ ଚାରିଟା କ'ଣ ଆଣିଥିବି, ଖାଇଥିବି ଯଦି ମାମା ଚକରରେ।
ଗୋଲେଇ ଗୋଲେଇ ବାଲା ଗୁଡାକ ଦଉଥିଲା ବୋଲି ସେ ଗୋଲେଇ ବାଲା ଦେ ନା। ଫୋପଡ଼ା ହେଇଥିଲା, କିଏ ଆଣିଥିଲା ଯେ ପୋକ ବାହାରିଥିଲା।
ହଁ, ତାପରେ ଏତେ ଗୁଡ଼ାଏ ମାନେ ମୋତେ ଲାଗୁଛି ବୋଧେ ଭାଇ ବୋଧେ 300-400 ଟଙ୍କାର ଖାଲି ଚକୋଲେଟ୍ ହିଁ ଆମମାନଙ୍କୁ ଦେଇ ଦେଇଛନ୍ତି।
10ଥର ନା କ'ଣ?
ହଁ ବା, ସେ ବୋଉ ବି ତାଙ୍କୁ ମନା କରିନାହାନ୍ତି। ତାଙ୍କୁ ବହୁତ ଟିକେ ଖର୍ଚ୍ଚାନ୍ତରେ ପକେଇ ଦେଇଛନ୍ତି ବୋଉ ଆମର। ବୋଉ କହିଲେ ଖର୍ଚ୍ଚ କରୁ ନା କି ଭାଇ। ଏତେ ଗୁଡ଼ାଏ ଚକୋଲେଟ୍ ଆମମାନଙ୍କ ପାଇଁ ପଠା ହେଇଛି। ଚକୋଲେଟ୍ ଖାଇବା ଆଉ ମୋଟାପା ବଢ଼େଇବା। ମାମା ମୋର ଏଇ ଚକୋଲେଟ୍ ଖାଇବ, ଏଇ ଚକୋଲେଟ୍।
ମୋ ମାମାର ଦଦେଇ ଆଣିଥିଲେ ଚକୋଲେଟ।
ମାମା ଖାଉଛି। ମାମାକୁ ଏବେ ଦରକାର ନୂଆ ଚକୋଲେଟ୍। ଇସ୍, ଛିଡ଼େଇ ଦେଲା, ଛିଡ଼େଇ ଦେଲା, ଛିଡ଼େଇ ଦେଲା ମାମା। ମାମା ଛିଡ଼େଇ ଦେଲା।
ଚିକନର ହାଡ଼ ଟାଣୁଛି ଆଉ।
ଗିଚ୍। ତ ସକାଳେ ହେଇଗଲା, ମୁଁ ଟିକେ ବହୁତ ବ୍ୟସ୍ତତା ଭିତରେ ରହିଗଲି ଆଉ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିଲିନି। ସାର୍ଙ୍କର ଜେନେରାଲ ସିଫ୍ଟ ଥିଲା, ତାଙ୍କୁ ରୋଷେଇବାସ କରିକି ଦେବାକୁ ପଡ଼ିଲା, ମାମାକୁ ଖୁଆଇବାକୁ ପଡ଼ିଲା। ଆଉ ଭାଇ ଆସିଥିଲେ, ତ ତାଙ୍କ ପାଇଁ ପୁଣି ଅଲଗା ଟିକେ ରୁଟିନ୍ ହେଲା, ଯେମିତିକି କଲରା ଜୁସ୍ ସେ ପିଇବେ, ତାପରେ ସନ୍ତୁଳା ଖାଇବେ। ତ ଏମିତି ହେଇକି କାମ ଟିକେ ବଢ଼ିଗଲା, ମୁଁ ବ୍ଲଗ୍ ବନେଇ ପାରିଲିନି। ଆଉ ତାପରେ ମୋତେ ଟିକେ କମ୍ଫର୍ଟେବଲ୍ ବି ଲାଗିଲାନି କି ଭାଇ ଅଛନ୍ତି, କ'ଣ ଗୋଟେ ବ୍ଲଗ୍ ବନେଇବି, ଭଲ ଲାଗୁନଥିଲା। କିନ୍ତୁ ମୁଁ ସିରିୟସଲି ଚାହୁଁଥିଲି କି ଭାଇ ଟିକେ ମୋ ବ୍ଲଗ୍ରେ ଆସନ୍ତୁ ବୋଲି, ତାଙ୍କୁ ବି ମୋ ଭିଉଅର୍ସ ମାନେ ସମସ୍ତେ ବହୁତ ଟିକେ ଚିହ୍ନନ୍ତୁ ବୋଲି ମୋର ବହୁତ ଇଚ୍ଛା ଥିଲା, ଯେଉଁଟାକି ମୋର ପୂରଣ ହେଇଗଲା। ଭାଇଙ୍କୁ ଯେତେବେଳେ ମୁଁ ପଚାରିଲି କି ଆପଣ କିଛି ଟିକେ କୁହନ୍ତୁ ମୋର ବ୍ଲଗ୍ରେ, ତ ସେ ଖୁସିରେ ଖୁସିରେ ରାଜି ହେଇଗଲେ। ତ ଫାଇନାଲି ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ମୋତେ ଭାଇ ଖୁସିରେ କ'ଣ ଦେଇଛନ୍ତି। ତ ଭାଇ ମୋତେ ଖୁସିରେ ଦେଇଛନ୍ତି 1 ରୁପିଜ୍। ଆଉ ଏ ରୁପିଜ୍ଟାକୁ ମୁଁ କେଉଁଠି ରଖିବି ନା, ସମସ୍ତଙ୍କ ପର୍ସରେ ଏମିତି ଗୋଟେ ଜାଗା ଥାଏ ଯେଉଁଠି ସେମାନେ ଟଙ୍କେ 2 ଟଙ୍କା ରଖିଥାନ୍ତି, ଯେଉଁଟାକୁ ସେମାନେ କେବେ ବି ଖର୍ଚ୍ଚ କରନ୍ତିନି। ତ ମୁଁ କ'ଣ କରିବି ନା, ମୁଁ ୟାକୁ ମୋର ପର୍ସ ଭିତରେ ଠିକ୍ ସେଇ ଜାଗାରେ ହିଁ ରଖିବି। ଇଏ ହେଲା ମୋର କ୍ୟୁଟ୍ ପର୍ସ। କିନ୍ତୁ ପର୍ସ ଭିତରେ ଆପଣଙ୍କୁ ଗୋଟେ ବି ଟଙ୍କା ଦେଖିବାକୁ ମିଳିବନି। ସଂସାରରେ ସବୁଠେ ମୋର ଫୋନ୍ପେ ଚାଲିଛି, ତ ମୁଁ ପଇସା ପତ୍ର ଆଉ ପର୍ସରେ ରଖୁନି କି ପର୍ସ ନେଇକି ବି କୁଆଡ଼େ ଯାଉନି। ତ ଇଏ ହେଉଛି ମୋର ପର୍ସର ଠାକୁରାଣୀ ସ୍ଥାନ, ଯେଉଁଠି ପଇସା ରଖିଲେ ମୋର କେବେ ଖର୍ଚ୍ଚ ହିଁ ହେବନି। ତ ମୋର ଏଇଠି ରହିଲା। ଭାଇଙ୍କୁ ଆମେ ଆଉ ଦିନେ ଡାକିବା ଆଉ ତାଙ୍କ ସହିତ ଆଉ ଗୋଟେ ବଢ଼ିଆ ବ୍ଲଗ୍ ବନେଇବା, ଆପଣମାନଙ୍କ ସହିତ ନିହାତି ସେୟାର କରିବି। କିନ୍ତୁ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା ଆମ ଭାଇ। ଆମ ଘରେ ତ ଭାଇଙ୍କୁ ସମସ୍ତେ ଭଲ ପାଆନ୍ତି। ମୀରା ଭଲ ପାଏ, ମିନୁ ଭଲ ପାଏ, ଆମର ସାର୍ ବି ବହୁତ ଭଲ ପାଆନ୍ତି ତାଙ୍କୁ, ଆଉ ମୋ ଶାଶୁ ବି ତାଙ୍କୁ ବହୁତ ପସନ୍ଦ କରନ୍ତି। ବହୁତ ତାଙ୍କୁ ନିଜ ପୁଅ ଭଳିଆ ଦେଖନ୍ତି, ଠିକ୍ ନା? ଆଉ ମୁଁ ତ ଏତେ ମିଶି ପାରେନି, କିନ୍ତୁ ଯେତିକି ମିଶିଛି ସେ ବହୁତ ଫ୍ରେଣ୍ଡଲି ଆଉ ବହୁତ ମିକ୍ସିଂ। ମୋତେ ଆପଣ ଜଣାନ୍ତୁ କି ଆପଣଙ୍କୁ ସେ କେମିତି ଲାଗିଲେ, ଆଉ ଆପଣଙ୍କ ଘରେ ଏମିତି କିଏ ଅଛନ୍ତି ଯିଏକି ଏଇଭଳି ଆପଣଙ୍କ ସହିତ ବହୁତ ମିଶନ୍ତି, ଜଣାଇବେ। ଲାଇକ୍ ସବସ୍କ୍ରାଇବ୍ କଥା ତ ଭାଇ କହିସାରିଛନ୍ତି, ତ କରିଦିଅନ୍ତୁ।